କଟକ ଜିଲ୍ଲାରେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଆଉ କ୍ରାଇମ୍କୁ କେମିତି ଆମେ ଆଗକୁ ହେବାକୁ ଦେବାନି, ତା ପାଇଁ ସବୁବେଳେ ଆମ ତରଫରୁ ଉଦ୍ୟମ କରାଯାଉଛି। ଆଉ କିଛି ଦିନ ହେଲା ଦେଖାଯାଉଥିଲା କି ସାଲେପୁର ମାହାଙ୍ଗା ଅଞ୍ଚଳରେ ରାତି ସମୟରେ ବର୍ଗଲରୀ ହେବାର ଘଟଣା ଜଣାପଡ଼ିଥିଲା। ଆଉ ଏ ବର୍ଗଲରୀ କେସେସକୁ କେମିତି ଡିଟେକ୍ଟ କରାଯିବ और ତା ପାଇଁ କେମିତି ତାର ସମାଧାନ କରାଯିବ, ତାକୁ ନେଇକି SDPO ସାଲେପୁରର ଲିଡରସିପ୍ରେ ସବୁ ଥାନା ମିଶିକି ରାତି ସମୟରେ ତାଙ୍କର ପ୍ରିଭେଣ୍ଟିଭ ଆକ୍ସନ୍ସ ଆରମ୍ଭ କରିଥିଲେ। ରାତି ସମୟରେ ପେଟ୍ରୋଲିଂ କରିବା, ନାକା ଲଗାଇବା, ଏସବୁ ପ୍ରକାରର ଆକ୍ଟିଭିଟି ଜୋରଦାର କରାଯାଇଥିଲା। ଏହା ସାଙ୍ଗେ ସାଙ୍ଗେ କେମିତି ଆମେ ଏ ଯେଉଁ ବର୍ଗଲରୀ ହେଉଛି, ଏ ଗ୍ୟାଙ୍ଗସକୁ ଆମେ କେମିତି ଧରିପାରିବା, ତାକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକି ସବୁ IICs ମିଶିକି ଟିମ୍ ଏଫର୍ଟ ମାରିକି ତା ଉପରେ କାମ କରୁଥିଲେ। ଆଉ ଆମେ ଆରମ୍ଭ କରିଥିଲୁ, ଯେତେ ବି ଆମର ଚୋରି ହେଇଛି, ବର୍ଗଲରୀ ହେଇଛି, ସବୁ ଜାଗାରେ ସ୍ପଟ୍ ଭିଜିଟ୍ କରିକି ଆଉ ସେଇଠୁ ଆମେ କ'ଣ କ'ଣ ଏଭିଡେନ୍ସ ଗେଦର କରିପାରିବୁ। ଆଉ ସେଇ ଏଭିଡେନ୍ସ ରୁ ଆମକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ମିଳିଥିଲା କି କୋଉ କୋଉ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କି କଟକ ଆଉ ଆଖପାଖ ଜିଲ୍ଲାରେ ଆକ୍ଟିଭ ଅଛନ୍ତି, ଯେଉଁମାନେ କି ଏସବୁ କାମ କରିପାରନ୍ତି। ଆଉ ଏମିତି ସବୁ ଗ୍ୟାଙ୍ଗସକୁ ସର୍ଟଲିଷ୍ଟ କରିକି ସେମାନଙ୍କ ଅଗେନଷ୍ଟରେ ଆମର ଏ ଅପରେସନ୍ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଆମକୁ ଭଲ ସଫଳତା ମିଳିଛି। ଭଦ୍ରେଶ୍ୱରର 7 ମାର୍ଚ୍ଚ ଭଦ୍ରେଶ୍ୱର ଥାନାରେ ଗୋଟେ ରାତି ସମୟରେ ଘରେ ପଶିକି କିଛି ଦୁର୍ବୃତ୍ତ ଯେତେ ବି ଲୋକ ସେଠି ଥିଲେ ସେମାନଙ୍କୁ ଗୋଟେ ପ୍ରକାର ବନ୍ଧକ ବନେଇକି, ସେମାନଙ୍କୁ କମରାରେ ବନ୍ଦ କରିକି, ତାଙ୍କୁ ଡରେଇ ଧମକେଇକି ସେମାନଙ୍କର ଯେତେ ବି ବହୁମୂଲ୍ୟ ସାମଗ୍ରୀ ଅଛି, ସୁନା ଗହଣା ଅଛି, ସବୁ ଚୋରି କରିକି ଲୁଟିକି ନେଇଯାଇଥିଲେ। ଆଉ ଇଏ କୋଉ ଗ୍ୟାଙ୍ଗ କରିପାରେ, ଏଟାକୁ ଆମେ ଜାଣିବାରେ ଆଉ ବାହାର କରିବାର ସକ୍ଷମ ହେଇଛୁ। ଆଉ ଏ ଗ୍ୟାଙ୍ଗର ଯେଉଁ ମୁଖ୍ୟ ଅଛନ୍ତି, ଯେଉଁମାନେ କି ଇନଭଲ୍ଭ ଅଛନ୍ତି, ସେମିତି ଆମେ କିଛି ଲୋକଙ୍କୁ ଧରିବାର ସଫଳ ହେଇଛୁ। ଏମାନଙ୍କର ଡିଟେଲ ହେଉଛି କି ଏମାନେ ଗୋଟେ କେଳା ସମ୍ପ୍ରଦାୟର ଲୋକ ଅଛନ୍ତି, ଯୋଉକି ମୁଖ୍ୟତଃ କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଏରିଆରେ ଏମାନେ ବସବାସ କରୁଛନ୍ତି। ଆଉ ଏମାନେ ମୁଖ୍ୟତଃ ଘୁଷୁରୀ ପାଳନ କରନ୍ତି, ଘୁଷୁରୀ ଚରାଇବା କାମ ଏମାନଙ୍କର ରହୁଛି। ଆଉ ସେଇ ଆଳରେ ଏମାନେ ଯାଇକି ବିଭିନ୍ନ ଏରିଆରେ ରହିଯାଉଛନ୍ତି, ବୁଲୁଛନ୍ତି ଆଉ ଟାର୍ଗେଟ କରୁଛନ୍ତି କୋଉ ଏରିଆକୁ ସେମାନେ ରାତିରେ ପଶିକି ଚୋରି କରିବେ। ଯୋଉଠି ବି ଏମାନେ ଡେରା ପକାଉଛନ୍ତି, ସେଇ ପାଖାପାଖି 8-10 କିଲୋମିଟର ରେଡ଼ିୟସରେ ଏମାନେ ସେମାନଙ୍କର ଟାର୍ଗେଟ ବନାଉଛନ୍ତି ଆଉ ଚାଲି ଚାଲିକି ଯାଉଛନ୍ତି। ରାତି ସମୟରେ ଯୋଉ ଗାଁକୁ ଏମାନେ ପହଞ୍ଚୁଛନ୍ତି, ସେଠି ମଦ୍ୟପାନ କରୁଛନ୍ତି ଆଉ ଯୋଉ ଘରକୁ ଏମାନେ ଟାର୍ଗେଟ କରିବେ ତାର ରେକ୍ୟୁ କରିବେ ଆଗରେ। ଆଉ ଆଖପାଖ ଯେତେ ବି ଘର ଅଛନ୍ତି ସେଟାକୁ ଲକ୍ କରିଦେଉଛନ୍ତି ବାହାରରୁ, ଦ୍ୟାଟ୍ କେତେବେଳେ କେହି ଉଠିଗଲେ ବି ଭିକ୍ଟିମର ସାହାଯ୍ୟ କରିବାକୁ କେହି ବି ଆସିପାରିବନି। ଯେତେବେଳେ ସବୁ ଘରୁ ଲକ୍ କରିଦେଉଛନ୍ତି, ତାପରେ ସେମାନେ ଟାର୍ଗେଟ ଘର ଭିତରକୁ ପଶୁଛନ୍ତି। ଆଉ ଏମାନେ ପ୍ରାୟ ସମୟରେ କିଛି ନା କିଛି ରଡ୍ କିମ୍ବା ଅନ୍ୟ ଆର୍ମସ ହାତରେ ରଖୁଛନ୍ତି, ଯାହାଦ୍ୱାରା କି ଯଦି ଭିକ୍ଟିମ ଘର ଲୋକ କେବେ ବି ସେମାନଙ୍କୁ ଅପୋଜ କରିବେ, ଏମାନେ ସେମାନଙ୍କୁ ଅସଲ୍ଟ ମଧ୍ୟ ଆଗରୁ କରିଛନ୍ତି, ଯାହାକି ଏମାନଙ୍କର ଏମୋରେ ରହିଛି। ସେଇ ପ୍ରକାର ଭଦ୍ରେଶ୍ୱରରେ ସେଇ ରାତି ସେମାନେ ପଶିଥିଲେ ଆଉ ସେମାନଙ୍କର ସୁନା ଗହଣା ସବୁ ଲୁଟିକି ନେଇଯାଇଥିଲେ। ଏ ଗ୍ୟାଙ୍ଗର ଯୋଉ ଦୁଇ ମୁଖ୍ୟ ଜଣ ଅଛନ୍ତି, କୁନା ଦାସ और ବିକାଶ ଦାସ, ସେମାନଙ୍କୁ ଆମେ ଟାର୍ଗେଟ ରଖିଥିଲୁ ଆଉ ଖବର ପାଇକି ସେମାନଙ୍କୁ ଆମେ ଉଠାଇବାର ସକ୍ଷମ ହେଇଛୁ। ଏମାନଙ୍କୁ ତିଲଙ୍ଗ ଗାଁରୁ ଏରିଆରୁ ଉଠା ହେଇଛି। ଆଉ ସେମାନଙ୍କ ସାଙ୍ଗରେ ଆମକୁ ଆହୁରି ଦୁଇ ଜଣ ମିଳିଥିଲେ, ଯେଉଁମାନେ ଆମକୁ ପରେ ଜଣାପଡ଼ିଲା କି ଅନ୍ୟ ଗୋଟେ ମାହାଙ୍ଗା ଥାନାର କେସ୍ରେ ସେମାନେ ଇନଭଲ୍ଭ ରହିଛନ୍ତି। ଏମାନେ ଏ ଘଟଣାରେ ଇନଭଲ୍ଭ ନଥିଲେ, ପରନ୍ତୁ ଅନ୍ୟ ଗୋଟେ ଘଟଣାରେ ଇନଭଲ୍ଭ ଥିଲେ, ଯେଉଁମାନଙ୍କର ନାମ ହେଉଛି ଗଣେଶ ଦାସ ଆଉ ଚିତ୍ରସେନ ଦାସ। ସେମାନେ ମଧ୍ୟ ଏମାନଙ୍କର ସହଯୋଗୀ।